ଚାଉଳ ରପ୍ତାନୀ ଉପରେ ସଙ୍କଟ, କ୍ଷତି ସହିବେ କି ଭାରତର ଚାଷୀ? ମଧ୍ୟପ୍ରାଚ୍ୟର ଉତ୍ତେଜନା ଏବେ ଭାରତର ଖାଦ୍ୟ ରପ୍ତାନୀ ବଜାରକୁ ମଧ୍ୟ ପ୍ରଭାବିତ କରିଛି। ଭାରତ ବିଶ୍ୱସ୍ତରରେ ଚାଉଳର ଏକ ପ୍ରମୁଖ ଉତ୍ପାଦକ ଏବଂ ରପ୍ତାନୀକାରୀ ରାଷ୍ଟ୍ର। କିନ୍ତୁ ପଶ୍ଚିମ ଏସିଆରେ ଚାଲିଥିବା ଅଶାନ୍ତି ଯୋଗୁଁ ରପ୍ତାନୀରେ ହ୍ରାସ ଘଟିଛି। ବାଣିଜ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଦର୍ଶାଉଛି ଯେ ଗତବର୍ଷ ତୁଳନାରେ ଏହି ବର୍ଷ ଭାରତର ଚାଉଳ ରପ୍ତାନୀ ହ୍ରାସ ପାଇଛି। ମନ୍ତ୍ରଣାଳୟର ସୂଚନା ଅନୁସାରେ ୨୦୨୫-୨୬ ଆର୍ଥିକ ବର୍ଷରେ ଚାଉଳ ରପ୍ତାନୀ ୭.୫% ହ୍ରାସ ପାଇଛି। ଚାଉଳ ରପ୍ତାନୀ ହ୍ରାସ ପାଇ 11.53 ଅରବ ଡଲାରକୁ ଖସିଆସିଛି। ମାର୍ଚ୍ଚରେ ରପ୍ତାନୀ ୧୫.୩୬% ହ୍ରାସ ପାଇ ୧୯.୭୫ କୋଟି ଡଲାର ହୋଇଛି। ବାଣିଜ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ୨୦୨୪-୨୫ ଆର୍ଥିକ ବର୍ଷରେ ଭାରତ ୧୭୨ରୁ ଅଧିକ ଦେଶକୁ ୧୨.୫ ବିଲିୟନ ଡଲାର ମୂଲ୍ୟର ୨୦.୧ ନିୟୁତ ଟନ୍ ଚାଉଳ ରପ୍ତାନୀ କରିଥିଲା। ହେଲେ ଚଳିତ ବର୍ଷ ଚାଉଳ ରପ୍ତାନୀରେ ହ୍ରାସ ଉଭୟ ରପ୍ତାନୀକାରୀ ସଂସ୍ଥା ଏବଂ ଚାଷୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଚାଉଳ ଦେୟରେ ହେଉଛି ବିଳମ୍ବ, ବିଶ୍ୱରେ ଅସ୍ଥିରତା ସାଜିଛି ବାଧକ। ଭାରତ ଚୀନକୁ ପଛରେ ପକାଇ ବିଶ୍ୱର ଏକ ନମ୍ବର ଚାଉଳ ଉତ୍ପାଦନକାରୀ ହୋଇସାରିଛି। ଇରାନ ହେଉଛି ଭାରତର ବାସୁମତୀ ଚାଉଳର ସବୁଠାରୁ ବଡ଼ ବଜାର। କିନ୍ତୁ ବର୍ତ୍ତମାନର ଅସ୍ଥିରତା ଅର୍ଡର, ପେମେଣ୍ଟ ଏବଂ ପରିବହନ ଉପରେ ଚାପ ସୃଷ୍ଟି କରୁଛି। Iran, United Arab Emirates, Saudi Arab, Oman ସମେତ ପଶ୍ଚିମ ଏସୀୟ ଦେଶଗୁଡ଼ିକୁ ଭାରତରୁ ଚାଉଳ ରପ୍ତାନୀ ପ୍ରଭାବିତ ହୋଇଛି। ରିପୋର୍ଟ ଅନୁଯାୟୀ ଆମଦାନୀକାରୀ ସଂସ୍ଥାଗୁଡ଼ିକ ବିଲ୍ ପେମେଣ୍ଟ କରିବାରେ ବିଳମ୍ବ କରୁଛନ୍ତି, ଯାହା ଭାରତୀୟ ରପ୍ତାନୀକାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପରିସ୍ଥିତି କେବେ ସୁଧୁରିବ ସେ ବିଷୟରେ କାହାକୁ ଜଣାନାହିଁ। ଚାଉଳ ଉତ୍ପାଦନରେ ଭାରତ ନମ୍ବର 1, ରପ୍ତାନୀ ହ୍ରାସ ବଢ଼ାଇଲାଣି ଚାଷୀଙ୍କ ଚିନ୍ତା। ଭାରତର ଚାଉଳ ଉତ୍ପାଦନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ୨୦୨୪-୨୫ ମସିହାରେ ଦେଶ ପ୍ରାୟ ୪.୭ କୋଟି ହେକ୍ଟର ଜମିରୁ ପ୍ରାୟ ୧୫ କୋଟି ଟନ୍ ଚାଉଳ ଉତ୍ପାଦନ କରିଥିଲା, ଯାହା ବିଶ୍ୱର ମୋଟ ଚାଉଳ ଉତ୍ପାଦନର ପ୍ରାୟ ୨୮%। ଏହା ମୁଖ୍ୟତଃ ଉନ୍ନତ କିସମର ବିହନ, ଆଧୁନିକ କୃଷି ପଦ୍ଧତି ଏବଂ ଜଳସେଚନ ସୁବିଧା ଯୋଗୁଁ ସମ୍ଭବ ହୋଇପାରିଛି। ତେବେ ବମ୍ପର ଉତ୍ପାଦନ ସତ୍ତ୍ୱେ ରପ୍ତାନୀ ହ୍ରାସ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। Bureau report, Kanak News.